ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ଆଜି ଆମେ ନେଇକି ଆସିଛୁ BSc mathematics ଅନର୍ସର ଫୋର୍ଥ ସେମିଷ୍ଟରର କୋର୍ସ। ବହୁତ ଦିନ ହେଲା ବହୁତ ପିଲା ବହୁତ ଅଧିକ ରିକ୍ୱେଷ୍ଟ କରୁଥିଲେ। ଯେତେବେଳେ ଆମେ ସେକେଣ୍ଡ ସେମିଷ୍ଟର ବି ଲଞ୍ଚ କଲୁ, ତ ବହୁତ ସାରା ପିଲା ତା କମେଣ୍ଟରେ ହିଁ କହୁଥିଲେ, "ସାର୍, ଫୋର୍ଥ ସେମିଷ୍ଟର ଆଣନ୍ତୁ।" ଆଉ ଆମେ ଜାଣିଛୁ ପିଲାମାନେ, ଯେଉଁ ଫାର୍ଷ୍ଟ ଯେତେବେଳେ ମୁଁ BSc ଆରମ୍ଭ କରୁଥିଲି, ଏଇ ପିଲାମାନେ ହିଁ ଆମ ସାଙ୍ଗରେ କନେକ୍ଟେଡ୍ ଥିଲେ, ଯେଉଁମାନେ ଏବେ ଭିଡ଼ିଓ ଆମର ଦେଖୁଛନ୍ତି ଫୋର୍ଥ ସେମିଷ୍ଟର। ତ ୟାଙ୍କ ପାଇଁ ହିଁ ଆମେ ଆରମ୍ଭ କରିଥିଲୁ BSc first semester. But କିଛି ପ୍ରୋବ୍ଲେମ୍ ହେଲା, ମାନେ ପ୍ରୋବ୍ଲେମ୍ର ଅର୍ଥ ଫାର୍ଷ୍ଟ ସେମିଷ୍ଟର ସେ ପିଲାଙ୍କର ହେଲାନି, ଯେହେତୁ କୋଭିଡ଼ ଚାଲିଥିଲା। ତାପରେ ପୁଣି ଆମେ ସେକେଣ୍ଡ ସେମିଷ୍ଟର ଷ୍ଟାର୍ଟ କଲୁ। ପୁଣି ସେକେଣ୍ଡ ସେମିଷ୍ଟର ବି ଅଧା ହେଇଯାଇଥିଲା, ସେ ପାଠ ବି କ୍ୟାନସଲ୍ ହେଲା, ମାନେ ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ତ ତାକୁ ବି ବନ୍ଦ କରିବାକୁ ପଡ଼ିଲା। ଆଉ ଥାର୍ଡ଼ ସେମିଷ୍ଟର ବେଳକୁ ଯେହେତୁ ମୁଁ ବହୁତ ସାରା ସିଷ୍ଟମ୍ ସାଙ୍ଗରେ କନେକ୍ଟେଡ୍ ହେଇଯାଇଥିଲି, ଫର୍ ଏକ୍ଜାମ୍ପଲ୍ ସିଷ୍ଟମ୍ ମାନେ କଲେଜ, କୋଚିଂ, ଅଲଗା ଅଲଗା ସିଷ୍ଟମ୍ ସାଙ୍ଗରେ ମୁଁ କନେକ୍ଟେଡ୍ ଥିଲି, ତ ଥାର୍ଡ଼ ସେମିଷ୍ଟର ଷ୍ଟାର୍ଟ ମୁଁ କଲିନି କି ଯଦି ମୁଁ ଷ୍ଟାର୍ଟ କରିବି ତେନେ ଏଣ୍ଡ କରିପାରିବିନି। ମୁଁ ଜାଣିଥିଲି କି କାହିଁକିନା ତିନିଟା ପେପର 300 ମାର୍କସ୍ ଅଛି ପିଲାମାନେ, ଆଉ 300 ମାର୍କ ତିନିଟା ପେପରକୁ କମ୍ପ୍ଲିଟ୍ କରିବା ପାଇଁ ମିନିମମ୍ 4 ମନ୍ଥ ଦରକାର। 4 ମାସ ମିନିମମ୍ ଆମକୁ ଦରକାର 300 ମାର୍କର ତିନିଟା ପେପରକୁ ଭଲସେ କମ୍ପ୍ଲିଟ୍ କରିବା ପାଇଁ। ଆଉ ଜାଣିଥିଲି କି ସେ ଟାଇମ୍ରେ ମୋତେ 4 ମନ୍ଥ ଭଲସେ ମିଳିବ ନାହିଁ, ତ ସେୟା ପାଇଁ ମୁଁ ଥାର୍ଡ଼ ସେମିଷ୍ଟର ଷ୍ଟାର୍ଟ କଲିନି। ୟା ପାଇଁ କିଛି ପିଲାଙ୍କର ବହୁତ ସାରା ମାନ ଅଭିମାନ ଥିଲା କି ସାର୍, ଆପଣ ଆରମ୍ଭ କଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, କାହିଁକି ଅଧାରୁ ଆମକୁ ଛାଡ଼ିଦେଲେ? ଛାଡ଼ି ନଥିଲି ପିଲାମାନେ, ଫାର୍ଷ୍ଟ ବି ଆରମ୍ଭ କରିଥିଲି ତୁମ ପାଇଁ, ସେକେଣ୍ଡ ବି ଆରମ୍ଭ କରିଥିଲି ତୁମ ପାଇଁ। ବଟ୍ ଯେହେତୁ ଫାର୍ଷ୍ଟ ସେକେଣ୍ଡ ଦୁଇଟା ଯାକ କ୍ୟାନସଲ୍ ହେଲା ଅଧା ଅଧାରୁ, ଆଉ ଥାର୍ଡ଼ ଷ୍ଟାର୍ଟ କରିବାକୁ ମୋତେ ସାହସ ପାଇଲାନି ବା ସମୟ, ଏ ସାହସର ଅର୍ଥ ହେଲା କି ମୁଁ ସାରିପାରିବିନି ବୋଲି। ଆଉ ଅଧା ଆରମ୍ଭ କରିକି ଅଧାରୁ ଛାଡ଼ିବା, ସେ ଜିନିଷ ମୋ ପାଖରେ ଜମା ବି ନାହିଁ ପିଲାମାନେ। ଯେଉଁଟା ଆମେ ଆରମ୍ଭ କରିବା, ତାକୁ ଆମେ କମ୍ପ୍ଲିଟ୍ କରିବା। ତ ସେୟା ପାଇଁ ମୁଁ ଥାର୍ଡ଼ ସେମିଷ୍ଟର ଷ୍ଟାର୍ଟ କଲିନି। ବଟ୍ ପିଲାମାନେ, ଏବେ ଇନଶାଲ୍ଲାହ ଫୋର୍ଥ ସେମିଷ୍ଟର ନେଇକି ଆସିଛୁ ଆଉ ୟାକୁ ଇନଶାଲ୍ଲାହ ବହୁତ ଭଲସେ କମ୍ପ୍ଲିଟ୍ ବି କରିବା। ଏବେ ଡିସ୍କସନ୍ କରିବି ପିଲାମାନେ, ଫୋର୍ଥ ସେମିଷ୍ଟର ଭିତରେ କ'ଣ ଅଛି ଆଉ କେମିତି କ'ଣ ଷ୍ଟାର୍ଟ କରିବା, ସେସବୁ ଜିନିଷ ବିଷୟରେ ଡିସ୍କସ୍ କରିବା। ବଟ୍ ଷ୍ଟାର୍ଟିଂ କହିବି ପିଲାମାନେ, ଯେହେତୁ ତିନିଟା ପେପର ଅଛି, ସାରିବାକୁ ମିନିମମ୍ ଆମକୁ ଫୋର୍ଥ ମନ୍ଥ ଟାଇମ୍ ଲାଗିବ। ଯେହେତୁ ଏଟା ପିଲାମାନେ ମେ ମନ୍ଥରୁ ଆରମ୍ଭ କରାହେଉଛି, ମେ ମନ୍ଥରୁ ଆରମ୍ଭ କରାହେଉଛି। ବଟ୍ ପିଲାମାନେ, କୋର୍ସ ତୁମର ଆଜିଠୁ ଆମେ ଆନାଉନ୍ସ କରୁଛୁ, ଆଜିଠୁ ବି କୋର୍ସ ପିଲାମାନେ ଆସିଯିବ ଆମର ଆପ୍ଲିକେସନ୍ ଭିତରେ। ବଟ୍ ପାଠପଢ଼ା ପିଲାମାନେ ଆମର ୱାନ୍ ୱିକ୍ ପରେ ଆରମ୍ଭ ହେବ। ଗୋଟେ ସପ୍ତାହ ଜଏନିଂ ପ୍ରୋସେସ୍ ଚାଲିବ। ଗୋଟେ ସପ୍ତାହ ଜଏନିଂ ପ୍ରୋସେସ୍ ଏଣ୍ଡ ହେଲା ଭିତରେ ଭିତରେ ଗୋଟେ ଗୋଟେ ଭିଡ଼ିଓ ବି ଆସୁଥିବ ପିଲାମାନେ। ବଟ୍ ୱାନ୍ ୱିକ୍ ପରେ ଆମେ ଇନଶାଲ୍ଲାହ ରେଗୁଲାର ଭିଡ଼ିଓ ଆଣିବା, ଅପଲୋଡ଼ କରିବୁ। ସେସବୁ ଜିନିଷ ପିଲାମାନେ ଆମେ ଆପ୍ଲିକେସନ୍ ଭିତରେ ବି ଡିସ୍କସ୍ କରାହେବ, କ'ଣ କ'ଣ ଅଛି କ'ଣ ନାହିଁ, ଏବେ ଆମେ ଡିସ୍କସ୍ କରିବା ୟା ଭିତରେ। ଏଗେନ୍ କହି ପିଲାମାନେ, ୟାକୁ ଆମେ ସ୍ମୁଥଲି ଚଲାଇବା ପାଇଁ ସବୁ ଯେଉଁମାନେ ଏବେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ତୁମର ଫୋର୍ଥ ସେମିଷ୍ଟର ମ୍ୟାଥମେଟିକ୍ସ ଅନର୍ସ ଅଛି ତ ଭଲ, ତୁମେ ନିଜ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କର। ଯଦି ଅଲଗା କେଉଁ ପିଲା ଫାର୍ଷ୍ଟ ସେମିଷ୍ଟର ପିଲା ବି ଦେଖୁଛ ୟାକୁ ବା ଅଲଗା କୌଣସି ପିଲା ଦେଖୁଛ, ତୁମ ସାଙ୍ଗରେ ଯିଏ ବି କନେକ୍ଟେଡ଼ ଅଛି BSc fourth semester ପିଲା, ତାଙ୍କ ସାଙ୍ଗରେ ସେୟାର କରିପାରିବ। ଓକେ, ତ ପିଲା, ଏବେ ଟିକେ ଆମେ ଡିସ୍କସ୍ କରିବା ୟା ଭିତରେ କ'ଣ କ'ଣ ସବୁ ଆମର ଅଛି ପେପର ଆଉ ତାକୁ ଆମେ କେମିତି କେଉଁ ବାଗରେ ଷ୍ଟାର୍ଟ କରିବା। ତ ବେସିକାଲି ପିଲାମାନେ, BSc fourth ସେମିଷ୍ଟରରେ ତୁମର ତିନିଟା ପେପର ଅଛି। ତ ପିଲାମାନେ, ଫର୍ଷ୍ଟ ପେପର ହେଲା ପିଲାମାନେ ନ୍ୟୁମେରିକାଲ ମେଥଡ୍ସ। ଏଇଟା ପିଲାମାନେ ଟିକେ ପ୍ରୋବ୍ଲେମେଟିକ୍ ଟାଇପ୍ର ପେପର ଅଛି। ପ୍ରୋବ୍ଲେମେଟିକ୍ ପେପର କହିଲେ ପିଲାମାନେ, ତ ଫାର୍ଷ୍ଟ ସେମିଷ୍ଟରରେ ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ ପଢ଼ିଥିବ, ସେଠି ଅଧିକ ପ୍ରୋବ୍ଲେମ୍ ଆସୁଥିଲା ବା କାଲକୁଲସ୍ରେ ବି ତୁମର ପ୍ରୋବ୍ଲେମ୍ ଆସୁଥିଲା। ଫାର୍ଷ୍ଟ ସେମିଷ୍ଟରରେ ଦୁଇଟା ଯାକ ପେପର ପ୍ରୋବ୍ଲେମେଟିକ୍ ଥିଲା। ସେକେଣ୍ଡ ସେମିଷ୍ଟର ସେଇଭଳିଆ ପଢ଼ିଥିବ ଡିଫରେନ୍ସିଆଲ ଇକ୍ୱେସନ୍, ଆଉ ଗୋଟେ ରିଏଲ୍ ଆନାଲିସିସ୍ ଥିଲା। ରିଏଲ୍ ଆନାଲିସିସ୍ ଟିକେ ଥିଓରିଟିକାଲ କନସେପ୍ଟ ପିଲାମାନେ, ବଟ୍ ତୁମର ଡିଫରେନ୍ସିଆଲ ଇକ୍ୱେସନ୍ ଟୋଟାଲ ପ୍ରୋବ୍ଲେମେଟିକ୍ ଚାପ୍ଟର ଥିଲା। ତ ୟାର ବି ମ୍ୟାକ୍ସିମମ୍ ପୋର୍ସନ୍ ତୁମର ପିଲାମାନେ ପ୍ରୋବ୍ଲେମେଟିକ୍ ଟାଇପ୍ର ଆସିବ। ଓକେ, ତ ବେସିକାଲି ପିଲାମାନେ, ପାଠ ତୁମକୁ ଇଜି ଲାଗିବ, ଏତେ ଜିନିଷ ଡିଫିକଲ୍ଟ ନାହିଁ, ସହଜ ଜିନିଷ ଅଛି, ପ୍ରୋବ୍ଲେମେଟିକ୍ ଟାଇପ୍ର ଜିନିଷ ଅଛି। ଦେନ୍ ଟପୋଲୋଜି ପିଲାମାନେ ମିକ୍ସ ଟାଇପ୍ର ଆସିବ। ଦେନ୍ ନେକ୍ସଟ ପେପର ହେଇଗଲା ଟପୋଲୋଜି। ତ ଟପୋଲୋଜି ପେପର ପିଲାମାନେ ତ ମିକ୍ସ ଟାଇପ୍ର ଟିକେ ଆସିବ, କିଛି ପ୍ରୋବ୍ଲେମ୍ ବି ରହିବ, କିଛି ଥିଓରିଟିକାଲ କନସେପ୍ଟ ବି ରହିବ। ଦେନ୍ ତାପରେ ଲାଷ୍ଟ ପେପର ଆସେ ପିଲାମାନେ ରିଙ୍ଗ ଥିଓରି। ତ ପିଲାମାନେ, ତୁମେ ଗ୍ରୁପ୍ ଥିଓରି ପଢ଼ିଥିବ ଥାର୍ଡ଼ ସେମିଷ୍ଟରରେ, ଗ୍ରୁପ୍ ଥିଓରି ପଢ଼ିଥିବ ଥାର୍ଡ଼ ସେମିଷ୍ଟରରେ। ସେଇ ଗ୍ରୁପ୍ ଥିଓରିର ଟିକେ ବଡ଼ ଭାଇ ହେଲା ପିଲାମାନେ ରିଙ୍ଗ ଥିଓରି। ତ ନର୍ମାଲି ଯେଉଁଟାକୁ ଆମେ ମଡ଼ର୍ଣ୍ଣ ଆଲଜେବ୍ରା ବୋଲି କହୁ, ମଡ଼ର୍ଣ୍ଣ ଆଲଜେବ୍ରା କହିଲେ ନର୍ମାଲି ତାର ଦୁଇଟା ପାର୍ଟ ଆମେ କରିପାରିବା। ଗୋଟେ ହେଇଗଲା ତାର ଗ୍ରୁପ୍ ଥିଓରି, ଆଉ ଗୋଟେ ହେଇଗଲା ପିଲାମାନେ ତାର ରିଙ୍ଗ ଥିଓରି। ଯେଉଁ ବହି ତୁମେ ପଢ଼ିଥିଲ ଥାର୍ଡ଼ ସେମିଷ୍ଟରରେ, ଏକ୍ଜାକ୍ଟଲି ସେମ୍ ବୁକ୍ ରହିବ ପିଲାମାନେ ୟା ପାଇଁ ବି, ରିଙ୍ଗ ଥିଓରି ପାଇଁ। କାହିଁକିନା ଏ ଦୁଇଟା ପେପର ପିଲାମାନେ ତୁମ ପାଇଁ ମାନେ ଦେଖିବାକୁ ଗଲେ ଏଇ ଦୁଇଟା ନଥିଲା, ତୁମର ନୂଆ ଟାଇପ୍ର ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ପାଠ କିଛି ଆଗରୁ ବି କନେକ୍ଟେଡ୍ ମିଳିବ ତୁମକୁ ୟା ଭିତରେ ପିଲାମାନେ। ବଟ୍ ରିଙ୍ଗ ଥିଓରିର ତୁମେ ଅଲରେଡ଼ି ହାଫ୍ ପାର୍ଟ ଅଲରେଡ଼ି ପଢ଼ି ସାରିଛ ଥାର୍ଡ଼ ସେମିଷ୍ଟରରେ। ଗ୍ରୁପ୍ ଥିଓରି ବୁକ୍ ସେମ୍ ଅଛି ପିଲାମାନେ।
ଆମର ଯେଉଁ ଗ୍ରୁପ୍ ଥିଓରି ପାଇଁ ଯେଉଁ ବୁକ୍ ଥିଲା Contemporary Algebra by Galian, same book ଅଛି, ଯାହାର ଆମେ ଅଧା ପଢ଼ି ଦେଇଥିଲୁ କେଉଁଠି ନା ଥାର୍ଡ଼ ସେମ୍ରେ। ଆଉ ଯେଉଁ କିଛି ଅଧା ପାର୍ଟ ଅଛି, ତାକୁ ଏବେ ଆମେ ରିଙ୍ଗ ଥିଓରି ଭିତରେ ଏଠି କମ୍ପ୍ଲିଟ୍ କରିବା। ଓକେ, ତିନିଟା ପେପର 300 ମାର୍କସ୍ ଅଛି। ତ ସବୁଠୁ ଫାର୍ଷ୍ଟ ପିଲାମାନେ ଆମେ ଷ୍ଟାର୍ଟ କରିବା ରିଙ୍ଗ ଥିଓରି। ଯେହେତୁ ଏଇଟା ତୁମର କନେକ୍ଟେଡ୍ ଚାପ୍ଟର ଅଛି, ଏହାର କିଛି ପାର୍ଟ ତୁମେ ଅଲରେଡ଼ି ପଢ଼ି ସାରିଛ, ତ ଫାର୍ଷ୍ଟ ପିଲାମାନେ ଏଇଟା ଷ୍ଟାର୍ଟ କରିବା। ଆଉ ଇନଶାଲ୍ଲାହ 15 ଡେଜ୍ 15 ଡେଜ୍ ଗ୍ୟାପ୍ରେ ପିଲାମାନେ ଏସବୁ ଜିନିଷ ବି ଷ୍ଟାର୍ଟ କରିବା। ମିନ୍ସ ଏଇଟା ଷ୍ଟାର୍ଟ କରିବାର 15 ଡେଜ୍ ପରେ ଇନଶାଲ୍ଲାହ ଏଇଟା ଷ୍ଟାର୍ଟ କରିବା, ଦେନ୍ ତାପରେ ପିଲାମାନେ ଏଇଟା ଷ୍ଟାର୍ଟ କରିବା। ଆଉ ଟ୍ରାଏ କରିବା ପିଲାମାନେ ସବୁତକ ଜିନିଷକୁ ଆମେ 4 ମାସ ଭିତରେ ଯେମିତି ଭଲସେ କମ୍ପ୍ଲିଟ୍ କରିପାରୁଛୁ। ଓକେ, ସିଷ୍ଟମ୍ କ'ଣ ଅଛି ତୁମେ ଅଲରେଡ଼ି ଜାଣିଛ ପିଲାମାନେ, ଯେହେତୁ ତୁମେ ଆମ ସାଙ୍ଗରେ କନେକ୍ଟେଡ୍ ଥିଲ। ବଟ୍ ଯେଉଁମାନେ ଜାଣିନ, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆମର ପ୍ରପର୍ ପିଲାମାନେ ଭିଡ଼ିଓ କ୍ଲାସେସ୍ ତୁମକୁ ମିଳିଯିବ, ଆଜ୍ ଏ ରେକର୍ଡେଡ୍ ସିଡ୍ୟୁଲ୍ଡ କ୍ଲାସେସ୍ ରହିବ। ଆଉ ଗୋଟେ ଗୋଟେ ଚାପ୍ଟରର ଏଣ୍ଡରେ ଯାହା ସେ ଚାପ୍ଟର ଭିତରେ ଡାଉଟ୍ ରହିଗଲା, ସେ ଲାଇଭ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ। ନର୍ମାଲି ଡାଉଟ୍ କ୍ଲିୟରିଂ କ୍ଲାସ୍ ତୁମର ଲାଇଭ୍ ହେବ, ନର୍ମାଲି ପାଠପଢ଼ା ଯେଉଁ ଜିନିଷ ରହିବ ରେକର୍ଡେଡ୍ ରହିବ। ୟା ପାଇଁକି ପିଲାମାନେ କିଛି ଆଜି ଜଏନ୍ କରିବେ, କିଛି କାଲି, କିଛି ପରଦିନ, କିଛି ପିଲା 15 ଦିନ 20 ଦିନ ପରେ ବି ଜଏନ୍ କରିପାରନ୍ତି। ଯଦି ଲାଇଭ୍ ହେଇଯାଉଛି ଜିନିଷ ପିଲାମାନେ, ତ ଲାଇଭ୍ରେ ଇଣ୍ଟ୍ରାକ୍ସନ୍ ବହୁତ ଅଧିକ ହେଇଯାଏ ପିଲାଙ୍କ ମାନଙ୍କ ସାଙ୍ଗରେ, ତ ପାଠପଢ଼ା କମ୍ ଥାଏ, ଇଣ୍ଟ୍ରାକ୍ସନ୍ ଅଧିକ ଥାଏ। ଯଦି ରେକର୍ଡେଡ୍ କ୍ଲାସ୍ ଥାଏ, ଘଣ୍ଟେ ମିନ୍ସ ପୁରା ୱାନ୍ ଆୱାର ପରଫେକ୍ଟଲି ପାଠ ପଢ଼ା ହେଇଥିବ। ବଟ୍ ଲାଇଭ୍ ଭିତରେ ଯଦି ୱାନ୍ ଆୱାର କ୍ଲାସ୍ ହେଉଛି, 40 ମିନିଟ୍ ପାଠ ପଢ଼ା ହେଲେ ପିଲାଙ୍କ ସାଙ୍ଗରେ 20 ମିନିଟ୍ର ଇଣ୍ଟ୍ରାକ୍ସନ୍ ହେଇଥିବ। ଯଦି ଲାଇଭ୍ କ୍ଲାସ୍ ହେଉଛି, ବେଟର୍ କ'ଣ ଲାଗେ? ପଢ଼ା ହେଲା, ସେ ଜିନିଷକୁ ନୋଟ୍ କରିବାକୁ ଭଲ ଲାଗେ। ଯଦି ଲାଇଭ୍ ହେଉଛି ତ ମୋତେ ୱେଟ୍ କରିବାକୁ ପଡ଼ିବ, ପିଲା ନୋଟ୍ କର, ସେ ପାଇଁ ବି ସମୟ ଯିବ। ପିଲା କୌଣସି ଗୋଟେ କୋଶ୍ଚିନ୍ ପଚାରିଦେଲା, ତାକୁ ସେ ଡିସ୍କସନ୍ କରାଗଲା, ଅଲଗା ପିଲାଙ୍କର ମାନଙ୍କର ସେ କୋଶ୍ଚିନ୍ ଡାଉଟ୍ ନାହିଁ, ତାହେଲେ ସେଥିରେ ବି ସମୟ ଗଲା। ତ ସେୟା ପାଇଁ ପିଲାମାନେ ନର୍ମାଲି ଯେଉଁ ପାଠକୁ ଆମେ ପଢ଼ୁ ସଦାବେଳେ ସିଡ୍ୟୁଲ୍ଡ ରେକର୍ଡେଡ୍ କ୍ଲାସେସ୍ ରଖୁ, ଯେଉଁଥିରେ କିଛି ବି ଡିଷ୍ଟ୍ରାକ୍ସନ୍ ରହିବ ନାହିଁ। ଯେତେବେଳେ ଡାଉଟ୍ କ୍ଲିୟରିଂ ହେବ, ଯାହାର ଡାଉଟ୍ ଥିବ ସେଇ କ୍ଲାସ୍ ଆଟେଣ୍ଡ କରିବ, ସେ ଆସିକି ନିଜର ଡାଉଟ୍ ପଚାରି ପାରିବ। ଏ ହେଇଗଲା ସିଷ୍ଟମ୍ ପିଲାମାନେ। ଆଉ ଏମାନଙ୍କର PDF note ମଧ୍ୟ ତୁମକୁ ମିଳିଯିବ। ଯାହା ଜିନିଷ ବି ଆମେ ପଢ଼େଇବା, ସେ ସମସ୍ତଙ୍କର PDF notes ମଧ୍ୟ ତୁମକୁ ମିଳିଯିବ। ଓକେ, ଏଇ ତ ହେଇଗଲା ପାଠପଢ଼ା ସିଷ୍ଟମ୍, ତୁମେ ପ୍ରାୟ ଜାଣିଛ। ଯାହା ବି ବେଷ୍ଟ ବେଟର୍ ୱେରେ ଆମେ ପଢ଼େଇ ପାରିବା, ସେ ସବୁ ଜିନିଷ କରାଯିବ। ଯେଉଁମାନେ ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ଦେଖିଛ, ଆଗରୁ ଆମର ଜମା ବି କିଛି ଭିଡ଼ିଓ ଦେଖିନ, କିଛି କିଛି video first semester, second semester ଆମେ ଅପଲୋଡ଼ କରିଛୁ ୟୁଟ୍ୟୁବରେ, ସେ ଜିନିଷ ବି ଦେଖିପାରିବ। ଥାର୍ଡ଼ ସେମିଷ୍ଟାର ଯେହେତୁ ଷ୍ଟାର୍ଟ କରିନଥିଲୁ, ତାର କିଛି ଭିଡ଼ିଓ ପାଇବନି ତୁମେ। ଫୋର୍ଥ ସେମିଷ୍ଟାର ପିଲାମାନେ ୟାର ବି କିଛି କିଛି ଡେମୋ ଭିଡ଼ିଓ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ ଆଗକୁ ହେବ, ସେ ଜିନିଷ ବି ତୁମେ ଦେଖିପାରିବ। ବାସ୍, ଏଇ ହେଇଥିଲା ଜିନିଷ ପିଲାମାନେ। ରିଙ୍ଗ ଥିଓରି ଫାର୍ଷ୍ଟ ଷ୍ଟାର୍ଟ କରିବା, ତାପରେ ଦେଖିବା ଏ ଦୁଇଟା ଭିତରୁ କିଛି ଗୋଟେ ଆରମ୍ଭ କରିବା। 15 15 ଡେଜ୍ ଗ୍ୟାପ୍ରେ ଆମେ ଆଗକୁ ଆରମ୍ଭ କରିବା ଅଲଗା ଅଲଗା ପେପର। ଇନଶାଲ୍ଲାହ ଟ୍ରାଏ କରିବା ସବୁ ଜିନିଷ ବହୁତ ଭଲସେ ବେଟରଲି ଆମେ ସାରିପାରିବା। ତୁମ ସାଙ୍ଗରେ ବାସ୍ ଗୋଟିଏ ରିକ୍ୱେଷ୍ଟ, ଯେତେ ଅଧିକ ସାଙ୍ଗମାନଙ୍କ ସାଙ୍ଗରେ ହେଇପାରିବ ଏ ଜିନିଷକୁ ତୁମେ ସେୟାର କରିପାରିବ। କୋର୍ସ ଫି କ'ଣ ରହିବ ପିଲାମାନେ? ତ ନର୍ମାଲି ସବୁ ପେପରର କୋର୍ସ ଫି ପିଲାମାନେ 999 ରହିବ ଇଚ୍। ଏଇଟା ବି 999, ଏଇଟା ବି 999, ଏଇଟା ବି 999 ରହିବ। ନର୍ମାଲି ପ୍ରାୟ ତୁମେ ଯାଇକି ଯଦି ଅଫଲାଇନ୍ କୋଚିଂ ମାନଙ୍କରେ ଦେଖିବ ପିଲାମାନେ, ଏ ସବୁ ପେପର ପିଲାମାନେ 2.5K, 2500 ଟଙ୍କା ଥାଏ, ଯାହାକୁ ଆମେ ରିଡ୍ୟୁସ୍ କରିକି ଅନଲି 999ରେ ହିଁ ଆଣିଛୁ। ବଟ୍ ଯେଉଁ ପିଲା ଏବେ ଗୋଟେ ସପ୍ତାହ ଭିତରେ ଜଏନ୍ କରୁଛନ୍ତି, ତାଙ୍କ ପାଇଁ କିଛି ଏକ୍ସଟ୍ରା ଅଫର୍ ରହିବ ପିଲାମାନେ। ଏଗେନ୍ କହିବି, ଯେଉଁମାନେ ଏବେ ୱାନ୍ ୱିକ୍ ଭିତରେ ଜଏନ୍ କରୁଛନ୍ତି, ତାଙ୍କ ପାଇଁ ପିଲାମାନେ ଅଫର୍ ରହିବ 999, that means 1000 ଯେଉଁ ପେପର ରହୁଛି, ଏବେ ଯେଉଁମାନେ ଜଏନ୍ କରିବେ ପିଲାମାନେ, ତାଙ୍କ ପାଇଁ ରହିବ 699 ରହିବ, that means 300 ପିଲାମାନେ ଲେସ୍ ରହିବ ତୁମ ପାଇଁ। ଯେଉଁମାନେ ଏବେ ୱାନ୍ ୱିକ୍ ଭିତରେ ଜଏନ୍ କରୁଛନ୍ତି, ତାଙ୍କ ପାଇଁ ପିଲାମାନେ 300 ଲେସ୍ ରହିବ, 699 ରହିବ ଇଚ୍ ପେପର। ଫର୍ ଏକ୍ଜାମ୍ପଲ୍, ଏବେ ରିଙ୍ଗ ଥିଓରି ଆରମ୍ଭ ହେଉଛି, ଏବେ ଗୋଟିଏ ପେପର ତୁମକୁ ବାଇ କରିବାକୁ ପଡ଼ିବ। ଏ ଦୁଇଟା ପେପର ତୁମକୁ ଏବେ ବାଇ କରିବା ଦରକାର ନାହିଁ। 15 ଦିନ ପରେ ଯେତେବେଳେ ପେପର ଆସିବ, ସେତେବେଳେ ତୁମେ ବାଇ କରିପାରିବ। ତ ଏ ହେଇଗଲା ସିଷ୍ଟମ୍ ପିଲାମାନେ। ଫାର୍ଷ୍ଟ ଆମେ ଆଉ କିଛି ଡିସ୍କସନ୍ କରିବାନି ପିଲାମାନେ, ୟାକୁ ଏଇଠି ଏଣ୍ଡ କରିବା। ଫାର୍ଷ୍ଟ ଆମେ ଆରମ୍ଭ କରିବା ରିଙ୍ଗ ଥିଓରି। ରିଙ୍ଗ ଥିଓରି ଆରମ୍ଭ କରିକି ଦେନ୍ ଭଲସେ ଷ୍ଟାର୍ଟ କରିବା। ଦେନ୍ 15 ଡେଜ୍ ପରେ, 15 ଡେଜ୍ ପରେ ଆଉ ନୂଆ ନୂଆ ପେପରକୁ ଆରମ୍ଭ କରିବା। ବାଏ କରିବାର ପ୍ରୋସିଜର କ'ଣ ଅଛି ପିଲାମାନେ, ସେ ଜିନିଷର ପାଇଁ ଗୋଟେ ଭିଡ଼ିଓ ଆମର କରାହେଇଯିବ। ତାକୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲଗେଇଦେବା, କେମିତି ଆମେ ୟାକୁ 699ରେ ବାଇ କରିବା। ନର୍ମାଲି ତୁମକୁ କୋର୍ସ 999 ଦେଖାଯିବ, ଗୋଟେ କୁପନ୍ କୋଡ଼୍ ଆପ୍ଲାଏ ଥିବ, କୁପନ୍ କୋଡ଼୍ ଉପରେ କ୍ଲିକ୍ କଲେ ଅଟୋମେଟିକାଲି ତାକୁ ଆପ୍ଲାଏ କରିପାରିବା, କୋର୍ସ ଫି କମିକି 699 ହେଇପାରିବ। ବଟ୍ ଏଟା ରହିବ ଯେଉଁଦିନ କୋର୍ସ ଆମର ଲଞ୍ଚ ହେଉଛି ତାର ୱାନ୍ ୱିକ୍ ବା 7 ଡେଜ୍ ପର୍ଯ୍ୟନ୍ତ ରହିବ। ଦେନ୍ ତାପରେ ସେ କୁପନ୍ ଅଟୋମେଟିକାଲି ଭ୍ୟାନିସେସ୍ ହେଇଯିବ, ତାପରେ ଅଟୋମେଟିକାଲି ଫି 999 ହେଇଯିବ। ସୋ that ତମେ ଆଉ ତୁମର ଯେଉଁ ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଏ ଭିଡ଼ିଓକୁ ସେୟାର କରିପାର, ସୋ that ଯେତେ ଶୀଘ୍ର ସେମାନେ ଆସିକି ଜଏନ୍ ହେଇପାରିବେ।
ବାସ୍ ଏତିକି ହେଲା ଜିନିଷ ପିଲାମାନେ, ଆଉ ଖାସ୍ କିଛି ମୁଁ କହିକି ଭିଡ଼ିଓକୁ ଲମ୍ବା କରିବିନି। ଯଦି କାହାର କିଛି ଅସୁବିଧା, ସେ ମୋତେ ହ୍ୱାଟ୍ସଅପ୍ କରିପାରିବ। ହଁ, ଏସବୁ ଜିନିଷ ପିଲାମାନେ ଆପ୍ଲିକେସନ୍ ଭିତରେ ମିଳେ, ହୋପଫୁଲି ସମସ୍ତେ ଜାଣିଛ ପିଲାମାନେ। ମୁଁ ୟା ବାରମ୍ବାର ଫିଲ୍ କରୁଛି କି ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି ସମସ୍ତେ ପ୍ରାୟ ଓଲ୍ଡ ଷ୍ଟୁଡେଣ୍ଟ, ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଆମ ସାଙ୍ଗରେ କନେକ୍ଟେଡ୍ ଅଛନ୍ତି। ତ ସେଇ ହିସାବରେ ବହୁତ ସାରା ଜିନିଷ ମୁଁ ଏଠି ମଝିରେ ଛାଡ଼ି ଦେଉଛି, କହିପାରୁନି ମେ ବି। ଯେଉଁମାନେ ନୂଆ ଅଛ, ମନେକର ଆମର ଆପ୍ଲିକେସନ୍ ବିଷୟରେ ଜାଣିନ, ଆମର ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ତୁମେ ଡାଉନଲୋଡ଼ କରିପାରିବ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଥିବୁ। ଆପ୍ ଲିଙ୍କ୍ ବୋଲି ଡେସ୍କ୍ରିପସନ୍ରେ ଦିଆ ହେଇଯାଇଥିବ, ସେଠୁ ତୁମେ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଆରାମସେ ଜଏନ୍ ହେଇପାରିବ। ତଥାପି ଯଦି କିଛି ଅସୁବିଧା, ତୁମେ ଆମକୁ ହ୍ୱାଟ୍ସଅପ୍ କରିପାରିବ 7978791952। ଏଇଟା ପିଲାମାନେ ଆମର ହ୍ୱାଟ୍ସଅପ୍ ନମ୍ବର। ଯଦି କିଛି ଏମର୍ଜେନ୍ସି ଅଛି, ଜାଣିପାରୁନ, ପ୍ରାୟତଃ ଯେମିତି ଯାହା କରିବା କଥା ଡିସ୍କସନ୍ କରିସାରିଛୁ, ଆଉ କେମିତି ଜଏନ୍ ହେବ ତା ପାଇଁ ବି ଭିଡ଼ିଓ କରିକି ଡେସ୍କ୍ରିପସନ୍ରେ ଲଗେଇ ଦେଇଛୁ, ଆପ୍ଲିକେସନ୍ ଲିଙ୍କ୍ ବି ଲଗେଇ ଦେଇଛୁ। ତଥାପି ଯଦି କିଛି ଡାଉଟ୍ସ ହେଉଛି, ତୁମେ ଆରାମସେ ଆମକୁ ପଚାରିପାରିବ ହ୍ୱାଟ୍ସଅପ୍ କରିକି ଏ ନମ୍ବରରେ। କଲ୍ କେହି ରିପିଟେଡ଼ଲି କରିବେ ନାହିଁ, ସମସ୍ତଙ୍କ କଲ୍ ରିସିଭ୍ କରାଯାଇପାରୁନି, ଯେହେତୁ ବହୁତ ଅଧିକ ପିଲାଙ୍କ ସାଙ୍ଗରେ ଏ ନମ୍ବର ସେୟାର ହେଇସାରିଛି। ତ ହ୍ୱାଟ୍ସଅପ୍ କରିବ, ଆଜ୍ ସୁନ୍ ଆଜ୍ ପସିବଲ୍ ଆମେ ତୁମକୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ତଥାପି ହ୍ୱାଟ୍ସଆପ୍ରେ ଜିନିଷ କ୍ଲିୟର ହେଉନି, ତୁମେ ହ୍ୱାଟ୍ସଆପ୍ରେ ପଚାରିପାରିବ କଲ୍ ପାଇଁ, ଆମେ ୟେସ୍ କହିଲେ ତୁମେ କଲ୍ କରିପାରିବ ଯେଉଁ ଟାଇମ୍ ଆମେ ତୁମକୁ ଦେବୁ। ଓକେ, ବାସ୍ ଏତିକି ଜିନିଷ ହେଲା ପିଲାମାନେ ଜିନିଷ। ଏବେ ଆଉ ଲେଟ୍ କରିବାନି ପିଲା, ଯେତେ ଶୀଘ୍ର ଆମର ପାଠପଢ଼ା ଆରମ୍ଭ କରିବା ଆଉ ବହୁତ ବେଷ୍ଟ ଆଉ ଭଲ ଆକାରରେ ଜିନିଷକୁ ଏଣ୍ଡ କରିବା, ଯେମିତିକି ତୁମେ ପାଠ କନସେପଚୁଆଲି କ୍ଲିୟର ବି ହେଇପାର, ନଲେଜ ବି ଆକ୍ୱାର କରିପାର, ଏକ୍ଜାମ୍ରେ ବି ଭଲ କରିପାର। ଠିକ୍ ଅଛି, ତ ଏତିକି ରଖିକି ଆଜି ପାଇଁ ବନ୍ଦ କରିବା। Thank you.